ଆସିବା ସମ୍ପୂର୍ଣ୍ଣ ଖବରକୁ। ଟାରିଫକୁ ନେଇ ବଢୁଛି ଭାରତ ଆମେରିକା ମଧ୍ୟରେ ତିକ୍ତତା। ଧମକକୁ ଖାତିର କଲା ନାହିଁ ଭାରତ ଏବଂ ଚିଡ଼ିଗଲେ ଟ୍ରମ୍ପ। ଆହୁରି ଟାରିଫ ବଢ଼ାଇବାକୁ ମଧ୍ୟ ଧମକ ଦେଲେ ଟ୍ରମ୍ପ। ଭାରତ ଉପରେ ଆହୁରି ଟାରିଫ ବଢ଼ାଇବେ ଟ୍ରମ୍ପ, କାରଣ ଏବେ 25% ଟାରିଫ ଲଗାଇଛନ୍ତି ଏବଂ ଆଗକୁ ଆହୁରି ଅଧିକ ଟାରିଫ ଲଗାଇବା ପାଇଁ ମଧ୍ୟ ଟ୍ରମ୍ପ ଧମକ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଧମକ ଯେ ରୁଷିଆଠାରୁ ତେଲ କିଣି ଭାରତ ଖୋଲା ବଜାରରେ ବିକୁଛି ଆଉ ଭାରତକୁ ୟୁକ୍ରେନରେ ମରୁଥିବା ଲୋକଙ୍କର ଚିନ୍ତା ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଏମିତି ଜାରି ରହିଲେ ଆହୁରି ଶୁଳ୍କ ବଢ଼ାଇବ ଆମେରିକା। ଏବେ ଭାରତ ଉପରେ 25% ଶୁଳ୍କ ଲଗାଇଛି ଆମେରିକା ଏବଂ ଆଗକୁ ମଧ୍ୟ ଆହୁରି ଅଧିକ ଶୁଳ୍କ ଲଗାଯିବ ବୋଲି ମଧ୍ୟ ଟ୍ରମ୍ପ ଧମକ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ମନ୍ତବ୍ୟ ଉପରେ କଡ଼ା ଜବାବ ରଖିଲା ନୂଆଦିଲ୍ଲୀ। ରୁଷିଆଠାରୁ ତେଲ କିଣୁଥିବାରୁ ଆମେରିକା ଏବଂ ୟୁରୋପିଆନ ୟୁନିୟନ ଟାର୍ଗେଟ କରି ଆସୁଛନ୍ତି। ରୁଷିଆ ଭାରତର ପାରମ୍ପରିକ ଯୋଗାଣକାରୀ ରାଷ୍ଟ୍ର। ନିଜେ ରୁଷିଆ ସହିତ ବେପାରରେ ମାତିଛନ୍ତି, କିନ୍ତୁ ଭାରତକୁ ଅଯଥାରେ ଟାର୍ଗେଟ କରୁଛନ୍ତି ବୋଲି ନୂଆଦିଲ୍ଲୀ କହିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏହା ଉପରେ ଜବାବ ରଖିଛି। ଏ ଦୁଇ ପକ୍ଷ ନିଜେ ରୁଷିଆ ସହିତ ବିଭିନ୍ନ ପ୍ରକାର କାରବାରରେ ଲିପ୍ତ ଥିଲେ ମଧ୍ୟ ଭାରତକୁ ନିର୍ଦ୍ଦିଷ୍ଟ ଭାବେ ସମାଲୋଚନା କରିବା ଅଯୌକ୍ତିକ, ଅନୁଚିତ ବୋଲି ମଧ୍ୟ ନୂଆଦିଲ୍ଲୀ କହିଛି। ଅନ୍ୟ ପ୍ରମୁଖ ଦେଶଗୁଡ଼ିକ ଭଳି ଭାରତ ମଧ୍ୟ ନିଜ ଜାତୀୟ ସ୍ୱାର୍ଥ ରକ୍ଷା ଏବଂ ଅର୍ଥନୈତିକ ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ ବୋଲି ମନ୍ତ୍ରାଳୟ କହିଛି। ରୁଷିଆରୁ ୟୁରୋପୀୟ ଦେଶଗୁଡ଼ିକ ସାର, ଖଣିଜ ପଦାର୍ଥ, ରାସାୟନିକ ପଦାର୍ଥ, ଲୁହା ଓ ଇସ୍ପାତ, ମେସିନ୍, ପରିବହନ ଉପକରଣ ମଗାଉଛନ୍ତି। ସେହିପରି ଆମେରିକା ମଧ୍ୟ ରୁଷିଆଠାରୁ ୟୁରାନିୟମ ହେକ୍ସାଫ୍ଲୋରାଇଡ୍, ପାଲାଡିୟମ, ସାର ଏବଂ ରାସାୟନିକ ପଦାର୍ଥ ମଗାଉଥିବା ମନ୍ତ୍ରାଳୟ କହିଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନ୍ ସହିତ ରୁଷିଆର ଯୁଦ୍ଧ ଆରମ୍ଭ ହେବା ପରେ ଭାରତ ଯେଉଁ ପାରମ୍ପରିକ ସହଯୋଗୀଙ୍କଠାରୁ ତେଲ କିଣୁଥିଲା, ସେମାନେ ଅଧିକାଂଶ ତେଲ ୟୁରୋପକୁ ପଠାଇଥିଲେ। ଫଳରେ ଭାରତକୁ ରୁଷରୁ ତେଲ କିଣିବାକୁ ପଡ଼ିଥିଲା। ବିଶ୍ୱ ଅର୍ଥନୀତିରେ ସନ୍ତୁଳନ ବଜାୟ ରଖିବା ଲାଗି ସେହି ସମୟରେ ଭାରତର ରୁଷ ତେଲ କିଣାକୁ ଆମେରିକା ଉତ୍ସାହିତ କରିଥିଲା। ନିଜେ ଗ୍ରାହକଙ୍କ ନିକଟରେ ସୁଲଭ ଦରରେ ଇନ୍ଧନ ଓ ଶକ୍ତି ପହଞ୍ଚାଇବା ଉଦ୍ଦେଶ୍ୟରେ ଭାରତ ତେଲ କିଣୁଛି, କିନ୍ତୁ ସେହି ଦେଶଗୁଡ଼ିକ ନିଜେ ରୁଷ ସହିତ ବେପାର କରୁଥିବା ବେଳେ ଭାରତକୁ ସମାଲୋଚନା କରୁଛନ୍ତି। ସେମାନଙ୍କ ପାଇଁ ରୁଷ ସହିତ ବେପାର ଭାରତ ଭଳି ଏକ ଜାତୀୟ ଆବଶ୍ୟକତା ମଧ୍ୟ ନୁହେଁ। କିଭଳି ରୁଷ ସହିତ ଆମେରିକା ଏବଂ ୟୁରୋପ କାରବାର କରୁଛନ୍ତି, ତାହା ସାମ୍ନାକୁ ଆଣିବା ଲାଗି ମନ୍ତ୍ରଣାଳୟ କହିଛି ଯେ 2024ରେ ରୁଷ ଏବଂ ୟୁରୋପୀୟ ସଂଘ ମଧ୍ୟରେ ଦ୍ୱିପାକ୍ଷିକ କାରବାର 6750 କୋଟି ୟୁରୋ ଥିଲା ଆଉ 2023ରେ ଏହାର ସେବା କାରବାର 1720 କୋଟି ୟୁରୋ ରହିଥିଲା। ରୁଷ ସହିତ ଭାରତର ମୋଟ କାରବାର ଠାରୁ ତାହା ଯଥେଷ୍ଟ ଅଧିକ। ଆଉ ରୁଷରୁ ୟୁରୋପ ରେକର୍ଡ ଏଲ୍ଏନ୍ଜି ମଧ୍ୟ ଆମଦାନୀ କରୁଛି ବୋଲି ମନ୍ତ୍ରଣାଳୟ ଜଣାଇଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ନିହାର ମହାନ୍ତିଙ୍କ ଆର୍ଥିକ କାରବାରର ଯାଞ୍ଚ ଆରମ୍ଭ। ମାଧ୍ୟମିକ ଶିକ୍ଷା ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର ଆର୍ଥିକ କାରବାରର ଯାଞ୍ଚ ଆରମ୍ଭ ହୋଇଛି। ପ୍ରଶ୍ନପତ୍ର ବିକ୍ରିରେ ବ୍ୟାପକ ଅର୍ଥ କାରବାର ସନ୍ଦେହ କରାଯାଉଛି। ତିନିଟି ବ୍ୟାଙ୍କକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ। ନିହାରଙ୍କ ଅର୍ଥ କାରବାରର ତଥ୍ୟ ଦେବାକୁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ନିହାରଙ୍କର ପରିବାର ଲୋକଙ୍କର ବ୍ୟାଙ୍କ ଖାତା ବି ଯାଞ୍ଚ ହେବ। ଯେଉଁଭଳି ଭାବରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ ନିହାର ରଞ୍ଜନଙ୍କର ବ୍ୟାଙ୍କ ଖାତା ମଧ୍ୟ ଯାଞ୍ଚ କରିବା ପାଇଁ ଚିଠି ଲେଖିଛି। ଯେଉଁଭଳି ଭାବରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ନିହାର ମହାନ୍ତିଙ୍କର ହାତ ଥିବା କଥା ସାମ୍ନାକୁ ଆସିଲା, ଆର୍ଥିକ କାରବାରର ଯାଞ୍ଚ ମଧ୍ୟ ଆରମ୍ଭ ହେଲା। ନଭେଶ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି। ନଭେଶ, ଟିକେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସେ ନିହାର ଗିରଫ ହୋଇସାରିଛନ୍ତି, କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ବ୍ୟାଙ୍କ ଖାତାକୁ କେତେ ଟଙ୍କା ଆସିଛି, କେତେ ଟଙ୍କା ଯାଇଛି ବା ଟଙ୍କା କେଉଁ ସୋର୍ସରୁ ଆସିଛି, ଏହା ମଧ୍ୟ ଜାଣିବା କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ କଥା ହେଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଚିଠି ଲେଖାଯାଇଛି, ଜାଣିବାକୁ ଚାହିଁବୁ ଅପଡେଟ୍ ନିହାର।
ନିହାତି ଭାବେ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ କଥା ହେବ, କାରଣ କଣ ପାଇଁ କି ନିହାର ଏ କାଣ୍ଡ ଭିଆଇଥିଲେ, କେତେ ଟଙ୍କା ଆଣିଛନ୍ତି, କାରଣ କିଛି ତ ଗୋଟେ ସ୍ୱାର୍ଥ ଥିବ। ଯଦି ବ୍ୟକ୍ତିଗତ ସମ୍ପର୍କକୁ ସେ ବ୍ୟବହାର କରି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ସିରିଜ ଅଫ ଆଲିଗେସନ ଆସିଛି, ଏବେ ଧୀରେ ଧୀରେ କରି ଆସିଲାଣି, ତେବେ କେତେ ଟଙ୍କା ସେ ଉପାର୍ଜନ କରିଛନ୍ତି, ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ସ୍ଥିତି କଣ, ଏ ସବୁ ବାବଦରେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର ତିନୋଟି ବ୍ୟାଙ୍କର ଯୋଉ ଆକାଉଣ୍ଟ ଅଛି ନିହାର ମହାନ୍ତି ଏବଂ ତାଙ୍କ ପରିବାର ଲୋକଙ୍କର, ସେ ବ୍ୟାଙ୍କ ଗୁଡ଼ିକର ତଥ୍ୟ ମଗାଯାଇଛି ବ୍ୟାଙ୍କ ଗୁଡ଼ିକୁ। ଗତକାଲି କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି କରାଯାଇଛି। ଅନୁମାନ କରାଯାଉଛି ଦିନେ କିମ୍ବା 2 ଦିନ ମଧ୍ୟରେ ସେ ଚିଠିର ଉତ୍ତର ବ୍ୟାଙ୍କ କର୍ତ୍ତୃପକ୍ଷ ଦେଇଦେବେ ଏବଂ ତାପରେ ବ୍ୟାଙ୍କରୁ ଆସିଥିବା ସେ ଚିଠି ବା ତାଙ୍କର ବ୍ୟାଙ୍କ ଡିଟେଲ ଯାହା ରହିଛି ନିହାର ମହାନ୍ତିଙ୍କ, ତାକୁ ପୁରା ଅନୁଧ୍ୟାନ କରାଯିବ। କେତେ ଟଙ୍କା କୋଉ ସମୟରେ କୋଉ ଆକାଉଣ୍ଟରୁ ଆସିକି ପହଞ୍ଚିଛି ଏବଂ କାହା କାହାକୁ କେତେ ଟଙ୍କା କୋଉ ସମୟରେ ପୁଣି ଥରେ ପ୍ରଦାନ କରାଯାଇଛି, ଟ୍ରାନ୍ସଫର ହେଇଛି କାହା ଆକାଉଣ୍ଟକୁ, ତା ସହିତ କ୍ୟାଶ ଆକାରରେ କେତେ ଟଙ୍କା ଡିପୋଜିଟ୍ ହେଇଛି, ଏ ସବୁ ବାବଦରେ ସୂଚନା ମିଳିପାରିବ। ଅନୁମାନ କରାଯାଉଛି ଯେ ହୁଏତ ଦୁର୍ନୀତି ଅର୍ଜିତ ବା ଏଇ ଯୋଉ ପାପ ଅର୍ଜିତ ଅର୍ଥକୁ କେହି ଅନଲାଇନରେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିନଥିବେ, ହୁଏତ କ୍ୟାଶ ଆକାରରେ ତାଙ୍କୁ ଦେଇଥାଇ ପାରନ୍ତି। ସେଥିପାଇଁ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ଅନୁଧ୍ୟାନ ମଧ୍ୟ କରାଯାଉଛି।
ନବେଶ, ଏକଥା ମଧ୍ୟ କୁହାଯାଉଛି କେବଳ ନିହାର ମହାନ୍ତିଙ୍କର ବ୍ୟାଙ୍କ ଆକାଉଣ୍ଟ ନୁହଁ, ତାଙ୍କ ପରିବାରର ଲୋକଙ୍କର ମଧ୍ୟ ବ୍ୟାଙ୍କ ଖାତାକୁ ମଧ୍ୟ ଏକ ପ୍ରକାର ଯାଞ୍ଚ କରାଯିବ, କାରଣ ହୁଏତ ପରିବାରଙ୍କର ଥ୍ରୋରୁ ମଧ୍ୟ ହୁଏତ ଟଙ୍କା ଆତ୍ମସାତ ବା ଅଭିଯୋଗ ହେଇଥିବ।
ବିଲକୁଲ, ଦେଖନ୍ତୁ, ପରିବାର ଲୋକଙ୍କର ବ୍ୟାଙ୍କ ଖାତା ଏବଂ ତାଙ୍କର ସମ୍ପତ୍ତି ବା ପ୍ରପର୍ଟି ଡିଟେଲ ମଧ୍ୟ ଅନୁସନ୍ଧାନ ଆରମ୍ଭ ହୋଇଛି। ତେବେ କାହା କାହାର ଏକ୍ଜାକ୍ଟଲି ଜଣାପଡିନି ଏବଂ କେତୋଟି ବ୍ୟାଙ୍କର ଖାତାକୁ ସେମାନେ ପରିବାର ଲୋକଙ୍କର ଡିଟେଲ ମାଗିଛନ୍ତି ଜଣାପଡିନି। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଇଛି, ପରିବାର ଲୋକଙ୍କର କିଛି ଲୋକଙ୍କର ତ ବ୍ୟାଙ୍କ ଡିଟେଲ ମାଗିଛନ୍ତି, କିନ୍ତୁ ଏକ୍ଜାକ୍ଟଲି ପର୍ଟିକୁଲାରଲି ନିହାର ମହାନ୍ତିଙ୍କ କଥା ସ୍ପଷ୍ଟ ହୋଇଛି, ତିନୋଟି ବ୍ୟାଙ୍କରୁ ତଥ୍ୟ ମାଗିଛନ୍ତି। ଅନୁମାନ ତ କରାଯାଉଛି ଯଦି ନିଜେ ନ ନେଇଥାନ୍ତି ତେବେ ପରିବାର ଲୋକଙ୍କର ବା ପରିବାର ସଦସ୍ୟଙ୍କ ଜରିଆରେ ଟଙ୍କା ନେଇଥିବେ। ଯଦି ଟଙ୍କା ନେଲେ ଟଙ୍କା କୋଉ ସ୍ୱରୂପ ରଖିଛନ୍ତି, ପ୍ଲଟ କିଣିଛନ୍ତି, ଫ୍ଲାଟ କିଣିଛନ୍ତି, ସୁନା କିଣିଛନ୍ତି ନା ଆଉ କୌଣସି ଉପରେ ଇନଭେଷ୍ଟ କରିଛନ୍ତି, ଏ ସବୁ ତଥ୍ୟ ବର୍ତ୍ତମାନ
ନିହାତି ଭାବରେ କେତେ ଟଙ୍କା ଆସିଛି, କେଉଁ ଜରିଆରେ ଆସିଛି, କେଉଁ ମାଧ୍ୟମରେ ଆସିଛି, ସବୁର ମଧ୍ୟ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ଯୋଉ ଭାବରେ ନିହାର ମହାନ୍ତିଙ୍କ ଆର୍ଥିକ କାରବାରର ଯାଞ୍ଚ ମଧ୍ୟ ଆରମ୍ଭ ହୋଇଯାଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର ବ୍ୟାଙ୍କ ଖାତାକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏବଂ କେବଳ ନିହାର ମହାନ୍ତି ନୁହନ୍ତି, ତାଙ୍କ ପରିବାର ଲୋକଙ୍କର ମଧ୍ୟ, ପରିବାର ସଦସ୍ୟଙ୍କର ମଧ୍ୟ ବ୍ୟାଙ୍କ ଖାତା ମଧ୍ୟ ଯାଞ୍ଚ କରାଯିବ ବୋଲି ମଧ୍ୟ କୁହାଯାଉଛି। କେଉଁ କେଉଁ ସୋର୍ସରୁ ଟଙ୍କା ଆସିଛି ନିହାର ମହାନ୍ତିଙ୍କର ବ୍ୟାଙ୍କ ଆକାଉଣ୍ଟକୁ, କ୍ୟାସ୍ ଡିପୋଜିଟ୍ ହୋଇଛି ନା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହୋଇଛି, ଏସବୁର ମଧ୍ୟ ପୁଙ୍ଖାନୁପୁଙ୍ଖ ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ।